କେନ୍ଦୁଝର ବିଜେପି ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ନାମାଙ୍କନ ଦାଖଲ କରିଛନ୍ତି। ତାଙ୍କ ସହ କେନ୍ଦୁଝର ପାଟଣା ବିଧାନସଭା ଆସନର ବିଧାୟକ ପ୍ରାର୍ଥୀ ମୋହନ ଚରଣ ମାଝୀ ଓ ଅଖିଳ ନାୟକ ମଧ୍ୟ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ କାଳିପଡ଼ିଆରୁ ବିଜେପି କର୍ମୀ ଓ ନିଜ ନିଜ ସମର୍ଥକଙ୍କ ସହ ଏକ ବିରାଟ ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଦିମ ଜନଜାତି ଜୁଆଙ୍ଗଙ୍କ ପାରମ୍ପରିକ ଚାଙ୍ଗୁ ବାଦ୍ୟ ଓ ନୃତ୍ୟ ସହ ଆଦିବାସୀ ପାରମ୍ପରିକ ନୃତ୍ୟ, ମାଦଳ, ଢୋଲ ବଜାଇ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ।
ଯେଉଁ ଉତ୍ସାହ ଉଦ୍ଦୀପନା ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କର, ତାକୁ ପାଥେୟ କରି ଆମେ ଆଗାମୀ ଦିନରେ ଏହି ନିର୍ବାଚନ ବର୍ତ୍ତମାନ ପାର ହେବୁ। ଆମେ ପାଖାପାଖି 30ରୁ 40 ହଜାର ଭୋଟର ବିଜୟ ଲାଭ କରିବୁ।
ଜନସାଧାରଣ ଜାଣି ସାରିଲେଣି ଯେ ଏ ସରକାର ଆମକୁ ବିଶ୍ୱାସଘାତକତା କରିଛି। ଯାହା ବି ମାନନୀୟ ମୋଦିଜୀ ଏଠି ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଯେମିତି ଡିଏମଏଫ ଫଣ୍ଡଟାକୁ ତାକୁ ବି ମିସୟୁଟିଲାଇଜ କରିଛନ୍ତି। ଇଏ ଜନସାଧାରଣ ଜାଣି ସାରିଲେଣି, ସେମାନେ ଡିସିସନ ନେଇ ସାରିଲେଣି ଯେ ଆମେ ମୂଳ ଉତ୍ପାଟନ କରିବୁ, ବିଜୁ ଜନତା ଦଳକୁ ହଟେଇବୁ।
ରାଲି ବାହାରିଲା, ଆପଣମାନେ ଦେଖିଥିବେ ଏବଂ ସେଥିରେ ଜାଣିପାରୁଥିବେ ଲୋକଙ୍କର ସମର୍ଥନ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଅଛି ଏବଂ ମୋ ପ୍ରତି ଅଛି। ଆଗାମୀ ଦିନରେ ଓଡ଼ିଶାରେ ଲୋକମାନେ ଗୋଟିଏ ପରିବର୍ତ୍ତନ ଚାହୁଁଛନ୍ତି। ଦୁର୍ନୀତି, ଭ୍ରଷ୍ଟାଚାର ଶାସନ ବିରୁଦ୍ଧରେ ଲୋକମାନେ ବାହାରି ଯାଇଛନ୍ତି ରାଜରାସ୍ତାକୁ। ମୁଁ ଚତୁର୍ଥ ଥର ପାଇଁ ବିଜୟୀ ହେବା ପାଇଁ ଯାଉଛି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ହେବା ପାଇଁ ଯାଉଅଛି।